ଆଜି ଦେଶର ରକ୍ଷକ ସାଜିଛି ଭକ୍ଷକ। ୟୁନିଫର୍ମ ଡର ଦେଖାଇ ନିରୀହ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି ସରକାରୀ ଲୁଟେରା। ସଡ଼କ ସୁରକ୍ଷା ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସ ଜୀବନ ରକ୍ଷା କରିବା ବଦଳରେ ନିଜ ପକେଟ୍ ଗରମ କରୁଥିବା ଦେଖାଯାଇଛି। ଟ୍ରାଫିକ୍ ନିୟମ ଆଳରେ ଛୋଟ ଛୋଟ ଭୁଲରେ ଚାଲାଣ କାଟି ସାଧାରଣ ଜନତାଙ୍କ ଝାଳବୁହା ଧନକୁ ହଡ଼ପ କରୁଛନ୍ତି ୟୁନିଫର୍ମ ପିନ୍ଧା ସଚୋଟ ଚୋର, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ଟ୍ରାଫିକ୍ ବାବୁ ଯାତ୍ରୀଙ୍କ ପାଖରୁ ଲାଞ୍ଚ ନେବା ପରେ ଏହାକୁ ଭାଗବାଣ୍ଟ କରୁଥିବାର ଏକ ଭିଡିଓ ଏବେ ଜନତାଙ୍କୁ ଆହୁରି ସତର୍କ କରାଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖାଯାଇଛି ଯେ ଜଣେ ଟ୍ରାଫିକ୍ ପୋଲିସ ଗୋଟିଏ ଛୋଟ ବଖରା ଭିତରେ ଖୁବ୍ ଚାଲାକରେ ଲାଞ୍ଚ ନେଇଛନ୍ତି। ବ୍ୟକ୍ତି ଜଣକ କିଛି ଟଙ୍କା ଲାଞ୍ଚ ଦେବା ବେଳେ ଟ୍ରାଫିକ୍ ବାବୁ ଏହାକୁ ହାତରେ ଧରିନାହାନ୍ତି, ବରଂ ପାଖ ଟେବୁଲରେ ରଖିଦେଇ ଯିବା ପାଇଁ କହିଛନ୍ତି। ପରେ ସେ ଏହାକୁ ଖୁବ୍ ଚାଲାକ କରି ପର୍ସରେ ପୂରାଇ ଦେଇଛନ୍ତି। ଆଉ ଏକ ଭିଡିଓରେ ଦେଖାଯାଇଛି ଯେ ଲାଞ୍ଚ ନେଇଥିବା ଟ୍ରାଫିକ୍ ବାବୁଙ୍କ ସହ ଆଉ ଦୁଇ ଜଣ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି ଏବଂ ତିନି ଜଣଙ୍କ ମଧ୍ୟରେ ଏହିସବୁ ଟଙ୍କା ଭାଗବାଣ୍ଟ ହୋଇଛି। ଲାଞ୍ଚ ନେଇଥିବା ବାବୁ ଅନ୍ୟ ଦୁଇ ଟ୍ରାଫିକ୍ କର୍ମୀଙ୍କ ସହ ବସି ଟଙ୍କା ଗଣୁଥିବାର ଭିଡିଓରେ ଦେଖାଯାଇଛି। ଏହାପରେ ସେ ଉଭୟଙ୍କୁ କିଛି କିଛି ଟଙ୍କା ବଢ଼ାଇ ଦେଇଛନ୍ତି। ସମସ୍ତେ ଏହି ଟଙ୍କାକୁ ନିଜ ନିଜ ପକେଟରେ ନେଇ ଖୁବ୍ ଖୁସି ଥିବା ଦେଖାଯାଇଛି। ହେଲେ ଲାଞ୍ଚ ନେବା ପରେ ଏହି ତିନି ଟ୍ରାଫିକ୍ ପୋଲିସ କର୍ମୀଙ୍କ ପାଇଁ କାଳ ସାଜିଛି ସିସିଟିଭି କ୍ୟାମେରା ଏବଂ social media. Bureau report, RCN Odia.